ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ମୋ ଷ୍ଟାଇଲରେ ଆଳୁଦମ ବନେଇବା। ଏମିତି ତ ଗରମ ମସଲାରେ ସମସ୍ତେ ବନେଇଥାନ୍ତି, ମୁଁ କିନ୍ତୁ ଅଧିକାଂଶ ସମୟରେ ଅଲଗା ଉପରେ ଟିକେ ବନାଏ। ଆଜି କିନ୍ତୁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି ଆଉ ଆଶା ରଖିବି ଯେ ନିଶ୍ଚିତ ରୂପେ ଆପଣମାନେ ବନେଇବେ ଆଉ ଆପଣଙ୍କ ମତାମତ ନିଶ୍ଚିତ ରୂପେ ମୋତେ କହିବେ। ତେଣୁକରି କେମିତି ବନେଇଛି ଆଉ କ'ଣ କ'ଣ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କୁ କହି ରଖିବି। ଏଠି ମୁଁ 400 ଗ୍ରାମ ଗୋଟେ ସାଇଜ୍ର ଆଳୁ ନେଇଛି। ତାକୁ ହାଫ୍ ବଏଲ୍ କରି ନେଇଛି, ପୁରା ସିଝେଇନି, କାହିଁକିନା ତାକୁ କଷିଲା ବେଳେ ସେ ଅଧା ସିଝିଯିବ। ସେଥିରୁ ଚୋପା ଛଡ଼େଇ ନେଇ ତାକୁ ଦୁଇ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ଏମିତି ସବୁ ଛଡ଼େଇ ନେଇଛି ଆଉ ତାକୁ ମଝିରୁ ଦୁଇ ଖଣ୍ଡ କରିନେବି। ଏଠି କଡ଼େଇକୁ ଗରମ କରି ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ପକାଇ ନେବି। ଅଳ୍ପ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏଠି ଭାଜି ନେବି। ଭଜାଟି ହେଉଥିଲା ସମୟରେ ମସଲା ପ୍ରସ୍ତୁତ କରିନେବି। ଗ୍ରାଇଣ୍ଡର ଜାର୍ରେ 1 ଚାମଚ ସୋରିଷ, 1 ଚାମଚ ପୋସ୍ତ, ଅଧା ଚାମଚ ଜିରା, 2 3ଟି ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ କାଟି ନେଇ ସେଥିରୁ 1 ଚାମଚ ଲେଖା ନେଇଛି, ଆଉ ଅଧା ମସଲା ପାଇଁ ରଖିନେବି। 15 କୋଲା ପାଖାପାଖି ରସୁଣ, ଟିକେ ଅଧିକା ନେଇଛି ରସୁଣ, ଆଉ ଅଳ୍ପ ପାଣି ଦେଇ ଆଉ ଛୋଟ ଖଣ୍ଡ ଅଦା ନେଇ ସେଥିରେ ପକାଇ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଆଳୁଟି ଦେଖନ୍ତୁ ଭାଜି ହେଇ ଆସିଲାଣି। ସେଥିରେ ପିଆଜ ଆଉ ଟମାଟୋକୁ ପକାଇ ଭାଜି ନେବି। ଦେଖନ୍ତୁ, ମସଲାଟି ଏମିତି ପୁରା ପ୍ଲେନ୍ କରି ବାଟି ନେଇଛି। ଏପଟେ ଭଜାଟି ହେଇଗଲାଣି, ସେଥିରେ ବଟା ମସଲାକୁ ଦେଇନେବି। ତାକୁ ଗୋଳେଇ ନେବି। ପୁଣି ସେଥିରେ 4 କିଲୋ ରସୁଣ, 2 ଚାମଚ ସୋରିଷ ତେଲ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରି ଆଉ ଟିକେ ଟିକେ ପାଣି ଦେଇ ଦେଇ ତାକୁ କଷି ନେବି। ଏଠି ଫ୍ଲେମ୍ଟି ଲୋ ରଖିବେ। 3ରୁ 4 ମିନିଟ୍ ପରେ ଦେଖିନେବା, ଟିକେ ଗୋଳେଇ ନେବି। ସେଥିରେ 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେଇ ପୁଣି 3ରୁ 4 ମିନିଟ୍ ଅଳ୍ପ ଅଳ୍ପ ପାଣି ଦେଇ ଆଉ କଭର୍ କରି କରି ତାକୁ କଷି ନେବି। ଫ୍ଲେମ୍ଟି ସେଇ ଲୋ ରହିବ। ଏବେ ଦେଖିନେବା। ଦେଖନ୍ତୁ, ଭଲ ଭାବେ କଷି ହେଇଯାଇଛି, ତେଲଟି ଉପରକୁ ଉଠିଯାଇଛି। ଆଉ ଏଇ ସମୟରେ ମୁଁ ସେଥିରେ ଅଧା ଚାମଚ ଗାଈ ଘିଅ ପକାଇ ନେବି। ଏମିତି ଛୋଟ ଛୋଟ ଟିପ୍ସକୁ ନେଇ ଗୋଟେ ବଢ଼ିଆ ଆଳୁଦମ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏଠି ଟୋଟାଲ୍ ପ୍ରାୟ ମୋତେ 10 ମିନିଟ୍ ପାଖାପାଖି ଲାଗିଛି ମସଲାଟି କଷିବା ପାଇଁ। ଏବେ ଏଥିରେ ମୁଁ 1 କପ୍ ପାଣି ଦେଇ ଫୁଟିବା ପର୍ଯ୍ୟନ୍ତ ତାକୁ କଭର୍ କରିନେବି।
ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ପକାଇ ନେବି। ଏବେ ପ୍ରସ୍ତୁତ ହେଇଗଲା ମୋ ଷ୍ଟାଇଲର ଆଳୁଦମ। ଫ୍ରେଣ୍ଡସ୍, ନିଶ୍ଚୟ ବନେଇବେ ଆଉ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।